ରାୟଗଡ଼ା ଷ୍ଟାଡିୟମ ପାଇଁ ବିରୋଧ। ଷ୍ଟାଡିୟମ ନିର୍ମାଣକୁ ନେଇ ସହରସ୍ଥିତ ଆମ୍ବଗୁଡ଼ାଠାରେ ଅଞ୍ଚଳର କ୍ରୀଡ଼ାବିତ୍ ଏବଂ ପ୍ରଶାସନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ସ୍ଥାନରେ ଷ୍ଟାଡିୟମ ନିର୍ମାଣକୁ ଅଞ୍ଚଳର କ୍ରୀଡ଼ାବିତ୍ମାନେ ଦୀର୍ଘ ଦିନରୁ ବିରୋଧ କରି ଆସୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଷ୍ଟାଡିୟମ ଅନ୍ୟ ଅବ୍ୟବହୃତ ସ୍ଥାନରେ ଷ୍ଟାଡିୟମ ନିର୍ମାଣ ପାଇଁ ଅନୁରୋଧ କରିଥିଲେ ମଧ୍ୟ ଆଜି ଆମ୍ବଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟରେ ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଫଳରେ ଅଞ୍ଚଳରେ ରହୁଥିବା କ୍ରୀଡ଼ାବିତ୍ ଏହାକୁ ବିରୋଧ କରିବା ସହ ବିବାଦ ସୃଷ୍ଟି ହୋଇଛି। ଘଟଣା ଅନୁଯାୟୀ, ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ମିନି ଷ୍ଟାଡିୟମ ସହରରେ ନିର୍ମାଣ ପାଇଁ ସରକାର ଅନୁପ୍ରଦାନ କରିଛନ୍ତି। କିନ୍ତୁ ସଠିକ୍ ସ୍ଥାନ ନିରୂପଣ ହୋଇନଥିବା ଯୋଗୁଁ ଦୀର୍ଘ 6 ମାସ ହେଲାଣି ପଡ଼ି ରହିଥିଲା। ଶେଷରେ ଆମ୍ବଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏହା ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ତେବେ ସେହି ସ୍ଥାନରେ ଅନେକ କ୍ରୀଡ଼ାବିତ୍ ପ୍ରତିଦିନ ଅଭ୍ୟାସ କରୁଥିବା ଯୋଗୁଁ ତାହା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ଏହି ଖେଳ ପଡ଼ିଆରେ ନିତିଦିନ ଅଭ୍ୟାସ କରି ବହୁ ଖେଳାଳି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ସହରରେ ଅନେକ ସରକାରୀ ଜାଗା ଖାଲି ରହିବା ପରେ ମଧ୍ୟ ସେହି ସ୍ଥାନରେ କାହିଁକି ମିନି ଷ୍ଟାଡିୟମ କରାଯିବ ବୋଲି ପ୍ରଶ୍ନ କରାଯାଇଛି। ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ କ୍ରୀଡ଼ାବିତ୍ମାନେ ପହଞ୍ଚି ବିରୋଧ କରିଥିଲେ। ଏହାପରେ ପ୍ରଶାସନ ପୋଲିସର ସହଯୋଗରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବାରମ୍ବାର ବିରୋଧ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ ନ ହେବାରୁ କ୍ରୀଡ଼ାବିତ୍ମାନେ ଜିଲ୍ଲାପାଳଙ୍କ ଅଫିସ ପହଞ୍ଚି ସେମାନଙ୍କ ସମସ୍ୟା ଜଣାଇ ଅଭିଯୋଗ କରିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଏହା ନିର୍ମାଣ ପାଇଁ ଦିଆଯିବ ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ ସରକାରଙ୍କ ନିଷ୍ପତ୍ତି ପ୍ରକାରରେ ଚୟନ ହୋଇଥିବା ସ୍ଥାନରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ଗୌରୀ ଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।
ତଥାପି ଆମକୁ ଅଣଦେଖା କରିକି ପୁଣି 15 ଦିନ ପରେ ଜବରଦସ୍ତ ଆସି ଏଠି ମପାମପି କରୁଥିଲେ। ଆସି ମୁଁ କଥା ହେଲି ତହସିଲଦାର ସାର୍ଙ୍କ ସହିତ। କଥା ହେଲା ପରେ ତାଙ୍କେ ଆମକୁ କହିଲେ ଜିଲ୍ଲାପାଳଙ୍କୁ ଜଣାଇବା କହିଲେ। ଆମେ ଜିଲ୍ଲାପାଳଙ୍କୁ ଦେଇଛୁ 15/11 ମାସ 2021 ତାରିଖରେ। ଜିଲ୍ଲାପାଳଙ୍କୁ ଆମେ ଜଣାଇଥିଲୁ, ଦରଖାସ୍ତ ମଧ୍ୟ ଦେଇଥିଲୁ। ଏଇଟା ଅଛି 15 ତାରିଖରେ 11 ମାସ 2021 ତାରିଖରେ ଦିଆହେଇଥିଲା। ତଥାପି ପୁଣି ମାସେ ପରେ ପୁଣି ଆସିଲେ ପୋଲିସ ଫୋର୍ସ ଧରିକି। ଦେଖନ୍ତୁ, ଆମକୁ ଏତେ ଅଣଦେଖା କରାଯାଉଛି ଜବରଦସ୍ତି ପୋଲିସ ଫୋର୍ସ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଇ ପଡ଼ିଆ ଯେଉଁ ମଲ୍ଟିପର୍ପଜ୍ ହଲ୍ ଆସିଛି, ସେଟାକୁ ଆମର ଜୋରାଗୁଡ଼ା ଗ୍ରାଉଣ୍ଡରେ ସ୍ଥାନାନ୍ତର କରାଯାଉ। ଏଇଠି ଯେତିକି ପିଲା ଆମର ସବୁବେଳେ ପ୍ରଶିକ୍ଷଣ କରନ୍ତି, ଆମ ବୁଢ଼ା ବୁଢ଼ୀ ମା ମାନେ ଏଠି ୱାକିଂ କରନ୍ତି ଏବଂ ଆମର 15 ଗୋଟି ଆଦିବାସୀ ହରିଜନ ପିଲାଙ୍କ ପାଇଁ ଏକମାତ୍ର ଖେଳ ପଡ଼ିଆ ଏଇଟା। ଆମକୁ ପୁଣି ହଷ୍ଟେଲ ଅଛି, ହଷ୍ଟେଲ ପିଲା ଖେଳୁଛନ୍ତି, ଆମର ସ୍କୁଲ ପିଲା ଏଠି ଖେଳୁଛନ୍ତି, ଜିଲ୍ଲା ପାଇଁ ନାଁ ମଧ୍ୟ ଆଣୁଛନ୍ତି, ମେଡ଼ାଲ ମଧ୍ୟ ଦେଉଛନ୍ତି। ଆମ ହାତରୁ ଏଇ ଇଏଟାକୁ ଆମକୁ ଛିଡ଼େଇକି ନ ନିଅନ୍ତୁ ଜିଲ୍ଲା ପ୍ରଶାସନ। ଆମର ଏତିକି ଆମର ଦାବି ରହିଲା। ଦୟାପୂର୍ବକ ଜିଲ୍ଲା ପ୍ରଶାସନ ଆମେ ଅନୁରୋଧ କରୁଛୁ, ଏଇ ଆମର ମଲ୍ଟିପର୍ପଜ୍ ହଲ୍କୁ ଅନ୍ୟ ପଡ଼ିଆ ଦେଖି ସ୍ଥାନାନ୍ତର କରାଯାଉ।
ଜିଲ୍ଲା ପ୍ରଶାସନ ନ ମାନିଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ଜିଲ୍ଲା ପ୍ରଶାସନ ଯଦି ଆମର କଥା ନ ମାନିଲେ, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଆମ କ୍ରୀଡ଼ାମାନଙ୍କର ହକ୍ ପାଇଁ ବୋଲିକି ଆମେ ଆମ ପ୍ରଥମ ଥର ପାଇଁ କ୍ରୀଡ଼ା ପିଲାମାନଙ୍କର ଆମେ ଆନ୍ଦୋଳନ ଦେଖିବେ, କ୍ରୀଡ଼ାବିତମାନଙ୍କର ଆନ୍ଦୋଳନ ଆପଣ ନିଶ୍ଚୟ ଦେଖିବେ। ଏଠି ରାୟଗଡ଼ା ଜିଲ୍ଲାରେ କ୍ରୀଡ଼ା ପିଲାମାନଙ୍କୁ ବହୁତ ଅଣଦେଖା ନା ପାଇଁ କରୁଛନ୍ତି। ତାଙ୍କୁ ମାନେ କିଛି ଲାଭ ନାହିଁ ପିଲା ଖେଳାଳିମାନଙ୍କୁ। ଏବେ ତାଙ୍କୁ କହୁଛନ୍ତି ଇଣ୍ଡୋର ଷ୍ଟାଡିୟମ, କିନ୍ତୁ ଆଉଟଡୋର ପିଲା କୋଉଠି ଖେଳିବେ? ଆମେ ସେଟା କୋଶ୍ଚିନ୍ କରୁଛୁ। କିନ୍ତୁ ତାଙ୍କୁ କହୁଛି ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆପଣଙ୍କର ଅଧିକାର ନାହିଁ। ଯଦି ଆମକୁ ଅଧିକାର ନାହିଁ, ଆମ କାହିଁକି SMC committee ଆମକୁ କାହିଁକି ଡକାଗଲା, ଆମକୁ କାହିଁକି ପଚରାଗଲା, ଏଠି ଆମକୁ ଅନୁମତି ଦିଅ। ମୁଁ ଏଇ ଅଞ୍ଚଳର ବାସିନ୍ଦା ଏବଂ ଏଇ ପଡ଼ିଆରେ ମୁଁ ସବୁବେଳେ
କ'ଣଟାରେ?